ଜୟ ଜଗନ୍ନାଥ ପ୍ରଭୁ। Thanks job YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ନିଜ ନିଜ ପ୍ରସ୍ତୁତି ଠିକ୍ଠାକ୍ ହିସାବରେ ଚଲେଇ ରଖିଥିବେ। ଆଜି ମଧ୍ୟ ଏକ ନୋଟିଫିକେସନ୍ ଆସିଛି ଅଏଲ୍ ଇଣ୍ଡିଆ। ଏଇଟା ଅଲ୍ ଓଡ଼ିଶା ପିଲାମାନେ ପକାଇପାରିବେ ଏବଂ ଆପଣମାନଙ୍କର ଶେଷ ସୁଯୋଗ ଆସିଛି। ଅର୍ଥାତ୍ ଆପଣମାନଙ୍କର ଯଦି ବୟସ 18ରୁ 50 ହେଇଥିବ, ଆପଣମାନେ ଏହାର ସୁଯୋଗ ଉଠିପାରିବେ। ଅର୍ଥାତ୍ 18ର ମିନିମମ୍ ଏଜ୍, ମ୍ୟାକ୍ସିମମ୍ ହେଉଛି ଯଦି 50 ବର୍ଷ ବି ହେଇଛି, ଆପଣମାନେ ଏଇ ଫର୍ମଟି ପକାଇପାରିବେ। ଆଉ ଏଥିରେ କୌଣସି ଏକ୍ଜାମ୍ ନାହିଁ, କେବଳ ଆମ ଆପଣମାନଙ୍କର ସାକ୍ଷାତକାର ହିସାବରେ ଆପଣମାନଙ୍କୁ ନିଯୁକ୍ତି ଦିଆଯିବ। ଏଇ ଭିଡ଼ିଓ ମାଧ୍ୟମରେ ମୁଁ ସମ୍ପୂର୍ଣ୍ଣ ତଥ୍ୟ ଦେବି, ଆପଣମାନେ କେମିତି ପକାଇ ଆପ୍ଲାଏ କେମିତି କରିବେ, ଲାଷ୍ଟ ଡେଟ୍ କେବେ ରହୁଛି ଏବଂ ଏକ୍ଜାମ୍ ଫି କେତେ ରହୁଛି ଏବଂ ଆପଣମାନଙ୍କ ସ୍ୟାଲେରୀ କେତେ ରହିଛି, ପୋଷ୍ଟ କେତେ ଅଛି, ଡିଟେଲ୍ସ ଭାବରେ ଏଇ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ତଥ୍ୟ ଦେବି। ଯଦି ପ୍ରଥମ ଥର ପାଇଁ ଆମ thanks job YouTube channel ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖିବେ ଏବଂ ଫ୍ରେଣ୍ଡ ସାର୍କେଲରେ ସେୟାର କରିବା ପାଇଁ ଭୁଲିବେ ନାହିଁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ଟି ମଧ୍ୟ ଦବାଇ ଦେବେ, କାରଣ ଆମେ ଅପଲୋଡ଼ କରୁଥିବା ଭିଡ଼ିଓଟି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଆପଣଙ୍କ ଆଗରେ ଏକ PDFଟି ରଖୁଛି। ଏଇଟା ରହୁଛି ଅଏଲ୍ ଇଣ୍ଡିଆ ତରଫରୁ ରହୁଛି, ଅଲ୍ ଓଡ଼ିଶା ପିଲାମାନେ ପକାଇପାରିବେ। ଏଥିରେ ରହୁଛି, ଦେଖନ୍ତୁ, ନୋଟିଫିକେସନ୍ ନମ୍ବର ରହୁଛି B/25-215। ଏଇଟା ହେଉଛି ତା'ର ଆଡ଼ଭର୍ଟାଇଜ୍ ନମ୍ବର। ବାହାରିଛି କେବେ ନା 11/6/2025 ତାରିଖରେ ହିଁ ବାହାରିଛି। ତାପରେ ଆସନ୍ତୁ, କ୍ୱାଲିଫିକେସନ୍ କ'ଣ ରହୁଛି ନା କ୍ୱାଲିଫିକେସନ୍ ଆପଣମାନଙ୍କର 10 ପାସ୍ କରିଥିଲେ ଆପଣମାନେ ପକାଇପାରିବେ, କେବଳ 10 କ୍ଲାସ୍ ପାସ୍। ଆଉ ରହିଛି ଆପଣମାନଙ୍କ ମିନିମମ୍ ଏଜ୍ ରହୁଛି କ'ଣ ନା ମିନିମମ୍ ଏଜ୍ ରହୁଛି 18। ମ୍ୟାକ୍ସିମମ୍ କେତେ ରହୁଛି? ଯଦି ଜେନେରାଲ୍ ପିଲା ହେଇଛନ୍ତି, ଅର୍ଥାତ୍ UR category ହୋଇଛନ୍ତି, ତେବେ 45 ବର୍ଷ ହେଇଥିଲେ ଆପଣମାନେ ମଧ୍ୟ, 45 ବର୍ଷ ତଳକୁ ହେଇଥିଲେ ଆପଣମାନେ ପକାଇପାରିବେ। ଆଉ OBC ପିଲାମାନେ 48 ବର୍ଷ ହେଇଥିଲେ ମଧ୍ୟ ଆପଣମାନେ ପକାଇପାରିବେ। ଆଉ SC, ST 50 ବର୍ଷରୁ କମ୍ ହେଇଥିଲେ ଆପଣମାନେ ପକାଇପାରିବେ। ଏଇଟା ରହୁଛି ଆସିଷ୍ଟାଣ୍ଟ ଅପରେଟର ପୋଷ୍ଟ ରହୁଛି। ଆଉ ଆପଣମାନଙ୍କର ସ୍ୟାଲେରୀ ଆପଣମାନେ କେତେ ପାଇବେ ନା ସ୍ୟାଲେରୀ ହେଉଛି 21,450 ଟଙ୍କା ଆପଣମାନେ ସ୍ୟାଲେରୀ ପାଇପାରିବେ। ତାପରେ ଏଠି ଆସନ୍ତୁ ଦେଖିବା କେଉଁଥିରେ କେତେ ପୋଷ୍ଟ ଅଛି। ଅର୍ଥାତ୍ UR ପିଲାମାନଙ୍କ ପାଇଁ ଛଅ ଗୋଟି, SC ପିଲା ପାଇଁ ଗୋଟିଏ, ST ପିଲା ପାଇଁ ଦୁଇଟି, OBC general ପାଇଁ ଚାରୋଟି, EWS ପାଇଁ ଗୋଟିଏ ପୋଷ୍ଟ ରହୁଛି। ଆଉ ଏଇ ଫର୍ମଟି ଆପଣମାନେ ଅଫଲାଇନ୍ ମାଧ୍ୟମରେ ପକାଇପାରିବେ। ସିଲେକ୍ସନ୍ ପ୍ରୋସିଡର ଆପଣଙ୍କୁ ୱାର୍କ ମାନେ ସ୍କିଲ୍ ଟେଷ୍ଟ ଏବଂ ଆପଣଙ୍କ ସାକ୍ଷାତକାର ହିସାବରେ ପାଇପାରିବେ। ଆପଣଙ୍କ date to time registration, ଅର୍ଥାତ୍ 27/6/2025 ଦିନ ଆପଣ କରିବେ ରେଜିଷ୍ଟ୍ରେସନ୍ ଏବଂ ଆପଣଙ୍କର ମଧ୍ୟ ଇଣ୍ଟରଭ୍ୟୁ 27/6/2025 ଦିନ ଆପଣମାନଙ୍କ ଇଣ୍ଟରଭ୍ୟୁ ମଧ୍ୟ ହେବ। କେବଳ ଇଣ୍ଟରଭ୍ୟୁ ଏବଂ ସ୍କିଲ୍ ଟେଷ୍ଟ ମାଧ୍ୟମରେ ଆପଣମାନଙ୍କ ହେଇପାରିବ। ଏଇ ଫର୍ମଟି ଆପଣମାନେ କେମିତି ପାଇବେ, ଆପଣମାନଙ୍କୁ ଡିଟେଲ୍ସ ଭାବରେ ଦେଖୁଛି। ଆପଣମାନେ ଆସନ୍ତୁ, ଆଗେ ଫର୍ମଟା କେମିତି ଆପ୍ଲାଏ କରିବା ଦେଖନ୍ତୁ, ତାପରେ ମୁଁ କହିଦେବି ଆପଣମାନେ ଏଇ ଫର୍ମଟି କେମିତି ପାଇବେ। ମୋଟେ ସ୍କିପ୍ କରିକି ଯାଆନ୍ତୁନି, ନହେଲେ ଅସୁବିଧାରେ ପଡ଼ିବେ। ଦେଖନ୍ତୁ, ଏଇଟା ରହୁଛି ୟାର ଫର୍ମଟି ରହୁଛି। ଫର୍ମ ଯେ ରହୁଛି ସିଲେକ୍ଟେଡ଼ କ୍ୟାଟାଗୋରୀ ଅଫିସ୍ ୟୁଜ୍, ଏଇଟା ଅଫିସ୍ ତାର ୟୁଜ୍ କରିବ। ସିଲେକ୍ସନ୍ କ୍ୟାଟାଗୋରୀ, ଆପଣ କେଉଁ କ୍ୟାଟାଗୋରୀରେ ଯାଉଛନ୍ତି। ତାପରେ ଆପଣମାନଙ୍କର ଫଟୋ ଏଠି ଲଗିବେ। ଷ୍ଟେଟମେଣ୍ଟ ଅଫ୍ ସି, ଆପଣଙ୍କ ନାଁ ଲେଖିବେ। ଏଠି ରହୁଛି ଇଣ୍ଟରଭ୍ୟୁ ରହିଲା, ତାପରେ ଡେଟ୍ ଅଫ୍ ବାର୍ଥ ରହିଲା, ତାପରେ ଆପଣ ମେଲ୍ କି ଫିମେଲ୍ ସେଠି ରହିବ। ତାପରେ ଆପଣମାନଙ୍କ ମ୍ୟାରେଜ୍ ଷ୍ଟାଟସ୍ ଅର୍ଥାତ୍ ଆପଣଙ୍କ ମ୍ୟାରେଡ଼୍ କି ଅନମ୍ୟାରେଡ଼୍, ସେଟା ଆପଣମାନେ ଲେଖିବେ। ତାପରେ ମଦର ଟଙ୍ଗ, ଆପଣ ହିନ୍ଦୀ ଜାଣନ୍ତି କି ଇଂଲିଶ ଜାଣନ୍ତି, ସେଟା ଆପଣମାନେ ଏଠି ଲେଖିବେ। ତାପରେ ଆପଣମାନଙ୍କର ଫାଦର କିମ୍ବା ମଦରଙ୍କ ନାଁ ଲେଖିବେ। ଆଇଡେଣ୍ଟିଫାଏ ମାର୍କ, ଆଇଡେଣ୍ଟିଫାଏ ମାର୍କ ଅର୍ଥ ଆପଣମାନଙ୍କ ମୁହଁରେ କି ଦେହରେ କୌଣସି ଜାଗାରେ ଦାଗ ବା ଅଛି, ତାହା ଆପଣମାନେ ଏଠି ଲେଖିବେ। ତାପରେ ରହିଲା ଆପଣ ଜେନେରାଲ କି SC, ST, ସେଥିରେ ଆପଣ ଟିକ୍ ମାର୍କ ଦେବେ ବା ସବ୍ କାଷ୍ଟ ଥିଲେ ମଧ୍ୟ ଆପଣମାନେ ଟିକ୍ ମାର୍କ ଦେବେ। ତାପରେ ଆସୁଛି ଅଦର, ଅର୍ଥାତ୍ ଏଠି ରହିଲା EWS। EWS ଯଦି ଅଛି, ଆପଣମାନେ ଏଠି ଟିକ୍ ମାର୍କ ୟେସ୍ କି ନୋ ମାରିବେ। ତାପରେ ଏକ୍ସ ସର୍ଭିସମ୍ୟାନ୍ ଯଦି ଥିବେ, ଆପଣମାନେ ଏଠି ହଁ କି ନା ମାରିବେ। ତାପରେ ଆସିଲା ପାରମାନେଣ୍ଟ ଆଡ୍ରେସ୍। ପାରମାନେଣ୍ଟ ଆଡ୍ରେସ୍ ଆପଣଙ୍କ ଭିଲେଜ୍ ନାଁ ରହିବ, ପୋଷ୍ଟ ରହିବ, ପୋଲିସ ଷ୍ଟେସନ୍ ରହିବ, ଷ୍ଟେଟ୍ ରହିବ, ପିନ୍କୋଡ଼୍, ଡିଷ୍ଟ, ମୋବାଇଲ୍ ନମ୍ବର ଆପଣମାନେ ଦେବେ। ତାପରେ ଆପଣମାନେ ଏଇ 10 କ୍ଲାସ୍ ପାସ୍ କରିଛନ୍ତି, କେଉଁ ବୋର୍ଡ଼ରେ ପାସ୍ କରିଛନ୍ତି, ତାହା ଏକ୍ଜାମ୍ ପାସ୍ ଡେଟ୍ଟା ଆପଣମାନେ ଲେଖିବେ। ଅର୍ଥାତ୍ ଆପଣ ଯଦି 2009 ମସିହାରେ ପାସ୍ କରିଛନ୍ତି, ଏଠି ଲେଖିବେ 2009। ତାପରେ ବୋର୍ଡ଼ ନାଁ ଲେଖିବେ। ତାପରେ ପରସେଣ୍ଟେଜ୍ କେତେ ରଖିଛନ୍ତି, ଇୟର୍ ଇନ୍ ପାସିଂ, ଅର୍ଥାତ୍ ହଁ, ଇୟର୍ ଇନ୍ ପାସିଂ ଏଟା ଲେଖିବେ। ତାପରେ ଆସୁଛି ଅଦର କ୍ୱାଲିଫିକେସନ୍ ଯଦି ଅଛି ବା ଲାଇସେନ୍ସ କୌଣସି ଇଏରେ ଅଛି, ଆପଣମାନେ ଏଠି ଦେଇପାରିବେ। ତାପରେ ରହିଲା ସିଗ୍ନେଚର୍ ରହିଲା, ତାପରେ ଆପଣମାନେ ଡେଟ୍ ଲେଖିବେ। ଏଇଠି ୟାର ଫର୍ମଟା ପିଲାମାନେ ତ ବୁଝିପାରୁଥିବେ, ମୁଁ ଭାବୁଛି ଆପଣମାନେ ବୁଝିପାରୁଥିବେ କେମିତି ଫିଲ୍ଅପ୍ କରାବ। ତେଣୁ ୟା ଫର୍ମଟା କେମିତି ପାଇବେ ନା ଡେସ୍କ୍ରିପସନ୍ରେ ଆମର ଟେଲିଗ୍ରାମ ଲିଙ୍କ୍ ଅଛି, ସେଥିରେ ଜଏନ୍ ହେଇଯିବେ। ମୁଁ ଆପଣଙ୍କୁ ୟାର ଫର୍ମଟି ଆପଣମାନଙ୍କୁ ସେଥିରେ ପ୍ରୋଭାଇଡ଼ କରିଦେବି ବା ୟାର ନୋଟିଫିକେସନ୍ ମଧ୍ୟ ପ୍ରୋଭାଇଡ଼ କରିଦେବି। ଯଦି ଏହା ଥିଲା ଅପଡ଼େଟ୍। ଯଦି ପ୍ରଥମ ଥର ପାଇଁ ଆମ thanks job YouTube channel ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖିବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। Thank you watch my video. Jay Jagannath.